ଆଜି ଉମରକୋଟ ପ୍ରିମିୟର ଲିଗ୍ର ଅଷ୍ଟମ ସଂସ୍କରଣର ପ୍ରସ୍ତୁତି ବୈଠକ ସରିଛି। ଆମ ସହିତ ଅଛନ୍ତି ଉମରକୋଟ ପ୍ରିମିୟର ଲିଗ୍ର ପ୍ରେସିଡେଣ୍ଟ ସୁଧାଂଶୁ ଭାଇ। ଆସନ୍ତୁ ସିଧାସଳଖ ପଚାରି ବୁଝିବା କ'ଣ ପ୍ରିପାରେସନ୍ ହେଇଛି, କେମିତି ପ୍ରିପାରେସନ୍ ହେଇଛି। କ'ଣ କହିବେ, କେମିତି ପ୍ରିପାରେସନ୍ ହେଇଛି, କ'ଣ ସବୁ ନୂଆ ଆସୁଛି ଏଇ ୟୁପିଏଲ୍ର, କ'ଣ କେମିତି ଖେଳ ହେବ?
ଏ ବର୍ଷ ଉମରକୋଟ ପ୍ରିମିୟର ଲିଗ୍ ଗୋଟେ ନୂଆ ରୂପରେ ଆସୁଛି ଏବଂ ଯେଉଁ ବର୍ଷ ଯେମିତି, ଆର ବର୍ଷ ଯେମିତି ଥିଲା, ତାଠୁ ବହୁତ ମାନେ ବହୁତ ଗୋଟେ ଲେଭେଲ୍ ଅପ୍ ହେଇକିନା ହେଉଛି, ଯେଉଁଟାକି ଏ ବର୍ଷ ଆମର ଧମାକା ହେଉଛି। ଆମର ଏ ବର୍ଷ ୟୁପିଏଲ୍ରେ ଆମର ପାଖାପାଖି ଅଲ୍ ଇଣ୍ଡିଆ ସବୁ ଷ୍ଟେଟ୍ରୁ ପାର୍ଟିସିପେଟ୍ କରିବେ ଏବଂ ଆମର ଆଇପିଏଲ୍ର ପ୍ଲେୟାର ତ ଆସୁଥିଲେ, ଏ ବର୍ଷ ଆମର ଆଇଏସ୍ପିଏଲ୍ର ପ୍ଲେୟାର ବି ଆସିବେ ଏବଂ all India level player ଆସିବେ ଏବଂ ଆମର ଚେୟାର ଗାର୍ଲ ବି ବାହାରୁ ଆସିବେ, ଫରେନ୍ରୁ ଆସିବେ। ତ ଆମର ବହୁତ ଅଲଗା ଅଲଗା ବି ପ୍ରିପାରେସନ୍ ହେଇଛି। ଏ ବର୍ଷ ଆମର ୟୁପିଏଲ୍ଟା ଆହୁରି ବହୁତ ଆଡ଼ମ୍ବରରେ ହେବ ଏବଂ ଉମରକୋଟର ଏଇ ଯେଉଁ ପରବଟା, 10 ଦିନିଆ ପରବଟା ଆହୁରି ଧୁମଧାମରେ ହେବ ବୋଲି ମୁଁ ଆଶା କରୁଛି।
କ'ଣ ବିଜେତା ରାଶି କ'ଣ ରହିଛି?
ଆମର ବିଜେତା ରାଶି ରହିଛି 2,01,000 ଟଙ୍କା ଏବଂ ଆମର ରନର୍ସ ଅପ୍କୁ ଅଛି 1,51,000 ଟଙ୍କା ଏବଂ ଆମର ମ୍ୟାନ୍ ଅଫ୍ the series ଅଛି 15,000 ଟଙ୍କା, 25,000 ଟଙ୍କା ଏବଂ man of the match final ମ୍ୟାଚ୍ର 5,000 ଟଙ୍କା।
କେତେ ଟିମ୍ ପାର୍ଟିସିପେଟ୍ କରିବେ ଆଉ କେଉଁ କେଉଁ ଷ୍ଟେଟ୍ରୁ ଆସିଛନ୍ତି?
ଆମର 16ଟା ଟିମ୍ ପାର୍ଟିସିପେଟ୍ କରୁଛନ୍ତି ଏବଂ ଆମର ମେନ୍ ଫ୍ରାଞ୍ଚାଇଜ୍ ଟିମ୍ ଗୋଟେ ପାଞ୍ଚ ଛଅଟା ଅଛନ୍ତି, ଯେଉଁମାନେ କି ଅଲ୍ ଇଣ୍ଡିଆ ସବୁଆଡ଼ୁ ପ୍ଲେୟାର ଆଣୁଛନ୍ତି, ଭଲ ଭଲ ପ୍ଲେୟାର ଆଣୁଛନ୍ତି। ଏବଂ ଆମର ଝାରସୁଗୁଡ଼ା ଟିମ୍ ବି ଆସୁଛି, ଆମର ଛତିଶଗଡ଼ରୁ ବି ଟିମ୍ ଆସୁଛନ୍ତି, ଆନ୍ଧ୍ରାରୁ ବି ଆସୁଛନ୍ତି, ଆମର ସୂର୍ୟା ଇଲେଭେନ୍ ବି ଆସୁଛି। ଭଲ ଭଲ, ବହୁତ ଭଲ ଭଲ ଟିମ୍ ଯାକ ଆସୁଛନ୍ତି।
ଯେମିତିକି ଆମେ କଥା ହେଉଥିଲୁ ୟୁପିଏଲ୍ ପ୍ରେସିଡେଣ୍ଟ ଯିଏ ଅଛନ୍ତି ସୁଧାଂଶୁ ଭାଇ ସହିତ, ସେ ପ୍ରତିକ୍ରିୟା ଦେଇଥିଲେ ଯେ ଉମରକୋଟରେ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି ୟୁପିଏଲ୍, ସେଠି ବିଭିନ୍ନ ରାଜ୍ୟରୁ ବିଭିନ୍ନ ଟିମ୍ ଆସୁଛନ୍ତି ଆଉ ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି, ଯାହାର ୱିନର ରହିଛି 2 ଲକ୍ଷ ଟଙ୍କା। ଆମ ସହିତ ଅଛନ୍ତି ଆଉ ଜଣେ ୟୁପିଏଲ୍ର ଜଣେ ସକ୍ରିୟ ସଦସ୍ୟ, ସିଧାସଳଖ କଥା ହେବା ଆସନ୍ତୁ। ଭାଇ, କ'ଣ କହିବେ, ଆପଣ ୟୁପିଏଲ୍ର ପ୍ରଥମ ସିଜନରୁ ଯୋଡ଼ି ହେଇକି ଅଛନ୍ତି, ଏ ବର୍ଷ କ'ଣ ସବୁ ନୂଆ, କିଭଳି ଭାବରେ ଖେଳ ହେବ?
ନିଶ୍ଚିତ ଭାବେ ଆମ ଉମରକୋଟ ଏକ ଉପାନ୍ତ ଅଞ୍ଚଳ ଏବଂ ଉପାନ୍ତ ଅଞ୍ଚଳରେ ଏ ପ୍ରକାର ଏକ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ ଆମ ଉମରକୋଟବାସୀଙ୍କ ପାଇଁ ନିଶ୍ଚିତ ଭାବେ ଏକ ଗର୍ବର ବିଷୟ। ତ ମୁଁ ତ ପ୍ରଥମରୁ ହିଁ ଯୋଡ଼ି ଆସିଛି ମୁଁ ଉମରକୋଟ ପ୍ରିମିୟର ଲିଗ୍ର ମାନେ ପ୍ରଥମ ସଂସ୍କରଣରୁ। ତ ପ୍ରତିବର୍ଷ କିଛି ନା କିଛି ବଡ଼ ବଡ଼ ପଦକ୍ଷେପ ମିଶିକି ସମସ୍ତେ ନେଉ। ତ ଏ ବର୍ଷ ବି କିଛି ବହୁତ ବଡ଼ ବଡ଼ ପଦକ୍ଷେପ ନିଆହେଇଛି, ଯେମିତି ଶାନ୍ତି ଶୃଙ୍ଖଳାର ସହିତ ଖେଳା ହେବ, ତା ଉପରେ ବି ଆମେ ଫୋକସ୍ ଦେଉଛୁ। ତ ସେଇ ହିସାବରେ ଦେଖିଲେ ଏ ବର୍ଷ ନିଶ୍ଚିତ ଭାବେ ବହୁତ ଭଲରେ ହିଁ ଆୟୋଜନ ହେବ। ଏ ବର୍ଷ ଭଲ ଭଲ ଟିମ୍ ବି ଅଛନ୍ତି, ତ ଖେଳ ମାନେ ବହୁତ ଭଲ ଆକାରରେ ହିଁ ହେବ, ସେଇଟା ଆମର ଆଶା ଆଉ ଭରସା।
ଉମରକୋଟ ପ୍ରିମିୟର ଲିଗ୍ର ଫିକ୍ସଚର ଉନ୍ମୋଚନ ହୋଇସାରିଛି, ଯାହାକି ନଭେମ୍ବର 7ରୁ ନଭେମ୍ବର 16 ପର୍ଯ୍ୟନ୍ତ ଚାଲିବ ଆଉ 17ଟି ଟିମ୍ ବିଭିନ୍ନ ରାଜ୍ୟରୁ ଆସିକି ଯୋଗ ଦେବେ। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଧୁମଧାମର ସହ ୟୁପିଏଲ୍ ଅନୁଷ୍ଠିତ ହେବାକୁ ଯାଉଛି ଆଉ ବହୁତ ସଂଖ୍ୟାରେ ଆମ ଅଞ୍ଚଳରୁ, ଆମ ଜିଲ୍ଲାରୁ, ଆମ ରାଜ୍ୟରୁ ବହୁତ ଦର୍ଶକ ଆସି ଏଠାରେ ଯୋଗ ଦେବେ। ଉମରକୋଟରୁ ଅଭିଷେକ ବେହେରା, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।